ବରମୁଣ୍ଡା ବସ୍ଷ୍ଟାଣ୍ଡରେ 112ଟି ଦୋକାନ ଗୃହ ହସ୍ତାନ୍ତର କଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବାହାରେ ଅନହାଇଜେନିକ୍ କଣ୍ଡିସନରେ ଦୋକାନୀ ବ୍ୟବସାୟ କରୁଥିଲେ, ଏବେ ଭଲ ବାତାବରଣ ଭିତରେ ବ୍ୟବସାୟ କରିବେ। ବସ୍ ଟର୍ମିନାଲ ନିର୍ମାଣ ବେଳେ ଯେଉଁ ଦୋକାନୀଙ୍କ ଦୋକାନ ଘର ଭଙ୍ଗାଯାଇଥିଲା, ସେମାନଙ୍କୁ ଦୋକାନ ଘର ମିଳିଛି। ସବୁ ଦୋକାନୀଙ୍କର କିଭଳି ଭଲ ବ୍ୟବସାୟ ହେବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। କିଛି ଷ୍ଟାର୍ଟଅପ୍ କମ୍ପାନୀ ବସ୍ଷ୍ଟାଣ୍ଡ ଭିତରେ ବିଜନେସ୍ ଆରମ୍ଭ କରିବେ। ତେବେ ଭିଜା ପ୍ରୋସେସିଂ ଅଫିସ୍ ମଧ୍ୟ ଖୋଲିବ। ଏହାଛଡ଼ା ବରମୁଣ୍ଡା ବସ୍ଷ୍ଟାଣ୍ଡକୁ କିଭଳି ଅଧିକ ପ୍ୟାସେଞ୍ଜର ଆସିବେ, ସେ ନେଇ ଧ୍ୟାନ ଦିଆଯାଉଛି। ତେଣୁ ବ୍ୟବସାୟ ଭଲ ହେବ ବୋଲି କହିଛନ୍ତି ମନ୍ତ୍ରୀ। ଦୋକାନ ବଣ୍ଟନ ବେଳେ ବସ୍ଷ୍ଟାଣ୍ଡ ଭିତରେ ଥିବା ଆହାର କେନ୍ଦ୍ରରେ 5 ଟଙ୍କିଆ ଆହାର ଖାଇଥିଲେ ମନ୍ତ୍ରୀ।
ବିଏସ୍ବିଟିରେ ଏ ଦୀର୍ଘ ଦିନର ଅପେକ୍ଷା ଥିଲା। ଲୋକମାନେ ଯେଉଁଭଳି ଭାବରେ ବାହାରେ ଖରାରେ ରହୁଥିଲେ ଏବଂ ଦୋକାନୀମାନେ ମଧ୍ୟ ବାହାରେ ଖରାରେ ବସୁଥିଲେ, ଏଠି ଶୀତତାପ ନିୟନ୍ତ୍ରିତ ଘରେ ଯେଉଁମାନେ ପ୍ୟାସେଞ୍ଜର୍ସ ଆସିବେ, ସେମାନେ ଆରାମସେ ଦୋକାନରେ କିଣିପାରିବେ। ଦୋକାନୀ ଭାଇମାନେ ମଧ୍ୟ ଶୀତତାପ ନିୟନ୍ତ୍ରିତ ଦୋକାନରେ ବସିକି ଲୋକଙ୍କୁ ଭଲ ସେବା ଦେଇପାରିବେ।
ବିଏସ୍ଏବିଟିରେ ତା ଆଖପାଖରେ ଆମର ଆଇଡେଲ ବସ୍ ପାର୍କିଂ ଏରିଆରେ ଗୁଡ଼ାଏ ଯେଉଁ ଦୋକାନୀମାନେ ଥିଲେ, ସେମାନେ ବହୁତ ଅନହାଇଜେନିକ୍ ଆଟମୋସ୍ଫିୟରରେ ବସୁଥିଲେ ଏବଂ ଗୋଟେ ସ୍ଥାୟିତ୍ୱ ତାଙ୍କର ନଥିଲା। 112ଟା ପାଖାପାଖି ଦୋକାନକୁ ଆଜି ଆଲଟମେଣ୍ଟ କରାଗଲା। ସେ ଭିତରୁ ଜଣେ ଦୁଇ ଜଣ ଛଡ଼ା ବାକି ସମସ୍ତଙ୍କୁ ଆଜି ଆଲଟମେଣ୍ଟ ମଧ୍ୟ ଦିଆଗଲା ଏବଂ ସେମାନେ ତା ଭିତରୁ ବହୁତ ଜଣ ଆଜି ଦୋକାନ ମଧ୍ୟ ଏଇ ନୂଆ ବର୍ଷରେ ସେମାନେ ଆରମ୍ଭ କଲେ।